ଏମ୍କେସିଜି ମେଡିକାଲ ବାହାରେ ଲାଗି ରହିଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘଙ୍କ 10 ଦଫା ଦାବି ପୂରଣ ଆନ୍ଦୋଳନ। ସେପଟେ ରୋଗୀ ସେବା ଠପ୍, ବେସରକାରୀ ହସ୍ପିଟାଲ ମୁହାଁ ହେଉଛନ୍ତି ରୋଗୀ। ପୁଣି ବଢ଼ିଲାଣି ଦଲାଲିଙ୍କ ପ୍ରାଦୁର୍ଭାବ, ମଝିରେ ଗରିବ ହନ୍ତସନ୍ତ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ବ୍ରହ୍ମପୁର ସହରସ୍ଥିତ ଏମ୍କେସିଜି ମେଡିକାଲରେ ଅନେକ ଦିନ ହେବ ନର୍ସମାନଙ୍କ 10 ଦଫା ପୂରଣ ପାଇଁ ଆନ୍ଦୋଳନ ଲାଗି ରହିଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଗଞ୍ଜାମ ଜିଲ୍ଲା ସମେତ ଆଖପାଖର ଅନେକ ଜିଲ୍ଲା ଏହି ଡାକ୍ତରଖାନାର ଉପରେ ନିର୍ଭରଶୀଳ। ଫଳରେ ରୋଗୀର ଜୀବନ ସହ ଖେଳୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ରୋଗୀଙ୍କ ଜୀବନ ସହ ଖେଳି ଓ ଏସ୍ମା ନିୟମକୁ ବେଖାତିର କରି 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଛନ୍ତି ନର୍ସିଂ କର୍ମଚାରୀ ସଂଘ। ଯାହାଫଳରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ବିଭିନ୍ନ ବିଭାଗରେ ରୋଗୀ ସେବାରେ ସାମାନ୍ୟ ବ୍ୟାଘାତ ଘଟିଛି।
ସୁଧାନନ୍ଦ ବିଶ୍ୱାଳ।
କୋଉ ଗାଁ ମା?
ବୋରିଗାଁ। ଥାଲାସେମିଆ ସ୍ପ୍ଲିନ୍ ଅଛି, ବ୍ଲଡ଼ ଦେବା ପାଇଁ ଆସିଛୁ। ଅସୁବିଧା ବ୍ଲଡ଼ କମିବାରୁ ବ୍ଲଡ଼ ଦେବା ପାଇଁ ଆସିଥିଲୁ।
ଆସିଲା ପରେ?
କାଲି ଆସିଛୁ। କାଲି ଡକ୍ଟରମାନେ ଦିଦି ନାହାନ୍ତି କହିକି ଫେରେଇ ଦେଉଥିଲେ। ରିକ୍ୱେଷ୍ଟ କରିକି ରହିଲୁ ବ୍ଲଡ଼ କମ୍ ଥିଲା ବୋଲି। ଏବେ ଦିଦିମାନେ ନଥିଲେ, କାଲି ବାଧ୍ୟ କରିକି ଛୁଞ୍ଚି ଲଗେଇଛୁ। ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ଛୁଞ୍ଚି କିଏ ଲଗାଇବ?
ନୂଆ ଦିଦି ଜଣଙ୍କୁ ପୁଣି ଡାକିବାରୁ 600 ଟଙ୍କା ଲେଖା ଦେଇକି ଦି ଜଣ କାଲି ଦେଇକି ଆସିଥିଲେ ଛୁଞ୍ଚି। କାଲି ବହୁତ ତା ଅସୁବିଧା ହେବା ଯୋଗୁରୁ ବାଧ୍ୟ କରିକି ଗୋଟେ ଦିଦି ଆସିକି ଲଗେଇକି ଗଲେ କେବଳ। ଅଛନ୍ତି 2-3 ଦିନ ହେଲା ଷ୍ଟ୍ରାଇକ୍ରେ। ଆଜି ବି ଅଛନ୍ତି, ଆଜି ବି ଆସିନାହାନ୍ତି। ଡକ୍ଟର ଲଗେଇଲେ ଛୁଞ୍ଚି।
ବଡ଼ ଅସୁବିଧା ହେଉଛି। ଆଗରୁ ଆସୁଥିଲ?
ଆଗରୁ ଆସୁଥିଲୁ, ଦେଇକି ଯାଉଥିଲୁ, ଦିଦିମାନେ ଦେଉଥିଲେ। ଏବେ ଷ୍ଟ୍ରାଇକ୍ ଅଛି, ଅସୁବିଧା ଟିକେ ହେଉଛି। ଡକ୍ଟରମାନେ ଆଜି ଛୁଞ୍ଚି ଲଗେଇଛନ୍ତି।
ଠିକ୍ ଅଛି, ଲେଟ୍ କଲେ।
ବ୍ଲଡ଼ ତ ମିଳିଯାଉଛି, ଖାଲି ଛୁଞ୍ଚି ଯୋଗୁରୁ ଟିକେ
ଲେଟ୍ ହେଲା।
ନର୍ସ ଆନ୍ଦୋଳନକୁ ଦେଖି ସାଧାରଣତଃ ବାହାରୁ ଆସୁଥିବା ରୋଗୀ ଦଲାଲଙ୍କ ହାବୁଡ଼େ ପଡ଼ି ବେସରକାରୀ ଚିକିତ୍ସା ବା ପ୍ରାଇଭେଟ୍ ମେଡିକାଲ ମୁହାଁ ହେଉଛନ୍ତି। ଫଳରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଆର୍ଥିକ ଭାବେ ଶିକାର ହେଉଥିବା ମଧ୍ୟ ସୂଚନା ମିଳିଛି। ଏସବୁ ଭିତରେ ଦଲାଲ ନିଜର ଫାଇଦା ଉଠାଇବାରେ ଲାଗିପଡ଼ିଛି।
ଶିଶୁ ବିଭାଗ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେ କି ପିଲାମାନେ ପୁରା ବହୁତ କ୍ରିଟିକାଲି ବେଳେବେଳେ ରନ୍ କରନ୍ତି। ତା ଦେହରୁ ପିଲା ଯେତେବେଳେ ସିରିୟସ୍ ହେଇଯାଆନ୍ତି, ବାପା ମା ୱରିଡ୍, ବନ୍ଧୁବାନ୍ଧବ ୱରିଡ୍, ସମସ୍ତେ। ତେଣୁ ସେମାନେ ଭାବନ୍ତି ସେ ଆସିଗଲେ ଶୀଘ୍ର ଚିକିତ୍ସାଟା ପାଇଯିବେ। କିନ୍ତୁ ଏଠି ଆମର ସିଚୁଏସନ୍ ଯାହା ଦେଖୁଛୁ, କିଛିଟା ବ୍ୟତିକ୍ରମ ଟିକେ ରହୁଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ସବୁ ବ୍ୟତିକ୍ରମଟାକୁ ଫୁଲଫିଲ୍ କରିବାକୁ। କିନ୍ତୁ ଟିକେ ଆମର ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ଥିଲେ, କାମ କରୁଥିଲେ, ସେମାନେ ଏବେ ପୁରା ବନ୍ଦ କରିଦେଇଛନ୍ତି କର୍ମ, ତାଙ୍କ କିଛି କାମ କରୁନାହାନ୍ତି। ଆଉ ଟେମ୍ପୋରାରୀ କିଛି ଷ୍ଟୁଡେଣ୍ଟ ନର୍ସ ଆସୁଛନ୍ତି, ଆଉ ଆମର ହାଉସ୍ ସର୍ଜନ, ପିଜି ଷ୍ଟୁଡେଣ୍ଟ ଆଉ ଡାକ୍ତରମାନେ ଏକ୍ସଟ୍ରା କାମ କରିକି ସେଇଟାକୁ କରୁଛନ୍ତି। ଏବେ ତ ପ୍ରାୟ ମୁଁ ସବୁବେଳେ ମୋର ଆଗରୁ ବି ଯାହା ଏଠି ସେଇଆ, ଟୋଟାଲ 60 ବର୍ଷ ହେଲାଣି ବି ସେ ଚାଲିଛି। କିନ୍ତୁ ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ କହିଲେ, ଆମର ସମସ୍ତଙ୍କର ଛୁଟି ବାତିଲ କରାହେଇଯାଇଛି। ସବୁ ଡିପାର୍ଟମେଣ୍ଟରେ ସବୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଏକ୍ସଟ୍ରା କାମ କରୁଛନ୍ତି। ପେସେଣ୍ଟ କେମିତି ନେଗ୍ଲେକ୍ଟ ନ ହେବ, ଯେତିକି ଆସିଲେ ଆମେ ସେଗୁଡ଼ାକ ପ୍ରତି ଧ୍ୟାନ ଦେଉ। ହଁ, ପେସେଣ୍ଟ ଆକ୍ଚୁଆଲି କ'ଣ ପାଇଁ କମି ଯାଉଛି, ଲୋକ ବାହାରେ ଦେଖୁଛନ୍ତି, ଏମାନେ କିଏ ଷ୍ଟ୍ରାଇକ୍ରେ ବସୁଛନ୍ତି, ଆଉ ଆଉଟଡୋରରେ ପ୍ରାୟ କମ୍ ଏବେ ଦେଖୁଛୁ। ଆଗରୁ ତ ଭିଡ଼ଟା ଥିଲା, ଏବେ ପ୍ରାୟ ଭିଡ଼ ନାହିଁ। ଲୋକ ବାହାରେ ବାହାରେ କିଏ ସବୁ ତାଙ୍କୁ ରୋଗୀ। ଆମ ୱାର୍ଡ଼ କଥା ମୁଁ କହିବି, ପେଡ଼ିଆଟ୍ରିକ୍ ୱାର୍ଡ଼ର ପୁରା ଏଇ ତ ସିଜନ୍, ଏଇଟା ଥିଲା ସିଜନ୍, ବର୍ଷା ଦିନ ରୋଗୀ ସିଜନ୍, ବେଡ଼୍ରେ ତଳେ ରହୁଥିଲେ। ଏବେ ପ୍ରାୟ ସବୁ ବେଡ଼୍ କିଛି କିଛି 10% ଆହୁରି ବେଡ଼୍ ଖାଲି ହେଇଯାଇଛି। ଟୋଟାଲ୍ 30% ଖଣ୍ଡେ ରୋଗୀ କମିଛି।
ରୋଗୀ କମିଛି।
ନର୍ସ ତ କିଛି ଯେଉଁ ସବୁ ପ୍ରାୟ ଷ୍ଟୁଡେଣ୍ଟ ନର୍ସ ମାନେ କିଛି ଆସୁଛନ୍ତି, ଯେ କି ସେମାନେ ବି ଟ୍ରେନିଂ ନେଇନାହାନ୍ତି। କିଏ ଫାର୍ଷ୍ଟ ଇୟର ଟ୍ରେନିଂ, କିଏ ସେକେଣ୍ଡ ଇୟର ନର୍ସ, ଇଞ୍ଜେକ୍ସନ୍ ଦେଇ ଜାଣିନାହାନ୍ତି। ତାଙ୍କୁ ନେଇକି ସେ ଅସୁବିଧା ହେଉଛି।
ଟିକେ ଅସୁବିଧା
ହଁ, ଆମେ ପ୍ରାୟ ଆଜି ସକାଳେ ଛୁଞ୍ଚି ଲଗେଇ ପାରିଲେନି, ମୁଁ ବି ଲଗେଇଲି ଛୁଞ୍ଚି। ଆଉ ଆମର ଆଉ ଅନ୍ୟ ସାର୍ ମାନେ ବି ବସିଛନ୍ତି ଏବେ ସେପଟେ, ଡିସଚାର୍ଜ ଲେଖୁଛନ୍ତି।
ମୃତ୍ୟୁ କ'ଣ ସାର୍, ଏମିତି କିଛି ଅସ୍ୱାଭାବିକ ମୃତ୍ୟୁ କ'ଣ ଅଛି?
ଡିସଚାର୍ଜ ଲେଖୁଛନ୍ତି।
ଅସ୍ୱାଭାବିକ।
ମୃତ୍ୟୁର ସଂଖ୍ୟା କହିବାକୁ ଗଲେ, ଯେହେତୁ ରୋଗୀମାନେ ଟିକେ କମି ଯାଇଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ି ନାହିଁ, ବରଂ ମୃତ୍ୟୁ ସଂଖ୍ୟା ଯାହା ଥିଲା ସେତିକି ଅଛି।
ପାଖାପାଖି ଦିନକୁ ସାର୍ କେତେ ଜଣ କଣ?
ଦିନକୁ ତ ଏଇ 2 ଦିନରେ ଗୋଟିଏ ଆମର ଶିଶୁ ମରିଛି, ଯୋଉଟା ବହୁତ ସିରିୟସ୍, କୋରାପୁଟରୁ ଆସିଥିଲା। ତା କଥା ଏବେ ଆସିଥିଲେ ପୋଲିସ ବାଲା, କଲେକ୍ଟର ଖବର ଦେଇଥିଲେ।
ଅନ୍ୟମାନେ ସବୁ ଠିକ୍ ଠାକ୍ ଅଛି।
ସବୁ ପ୍ରାୟ ହେଇଯାଉଛନ୍ତି। ଆମର ହାଉସ୍ ସର୍ଜନ, ନର୍ସିଂ ଅଫିସର ଅଛି, ଆମେ ବସିକି ତାଙ୍କୁ ସବୁ ଗାଇଡ଼ ବତେଇ ଦେଇଛୁ, ଏତିକି ଏତିକି ଏମ୍ଏଲ୍ କ୍ଷୀର ଦିଅ। ତେଣୁ ସେମାନେ ସେଇଟା ଚାଲିଛି। କିଛି ଆକାଂଶରେ ମାଆଙ୍କୁ ବି ଆମେ ଶିଖେଇ ଦେଇଛୁ, ଯେଉଁମାନେ ମା ଅଛନ୍ତି।
ସେମାନେ ନଳି ବାଟେ ବି କ୍ଷୀର ଦେଇ ଦେଉଛନ୍ତି।
ଠିକ୍ ଠାକ୍ ଚାଲିଛି ସାର୍?
ଠିକ୍ ଠାକ୍ ଚାଲିଛି।
ପ୍ରାୟତଃ ଠିକ୍ ଅଛି।
କିନ୍ତୁ ସାଧାରଣତଃ ଟୋଟାଲ ରୋଗୀ କମିଯାଇଛି, ଯେଉଁଟାକି ତାଙ୍କର ଗୋଟା ଫ୍ଲୋ ଚାଲିଯାଇଛି ଯେ ନର୍ସ ମାନେ କାମ କରୁନାହାନ୍ତି, ଡାକ୍ତରଖାନା ପାରାଲାଇଜ ହେଇଯାଇଛି। କିନ୍ତୁ ସେମିତି ସେତେଟା ହେଇନି।
ସେପଟେ ରୋଗୀଙ୍କୁ ସେବା ଯୋଗାଇବାରେ ବିଭିନ୍ନ ବିଭାଗର ଡାକ୍ତର ଓ ଟ୍ରେନିଂରତ ନର୍ସ ଅହରହ ଉଦ୍ୟମ ଜାରି ରଖିଛନ୍ତି ବୋଲି ଧାରଣାରେ ବସିଥିବା ନର୍ସ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.